ମୋର ଏବେ ବି ବିଶ୍ୱାସ ହେଉନି ଅନୁ କେଡି ସହ।
ମୁଁ ବି ସେଇ କଥା ଭାବୁଛି, ଅନୁ ସେ କେଡି ସହିତ ସେଠି କ'ଣ କରୁଥିଲେ? ମୁଁ ଯଦି ନିଜ ଆଖିରେ ନ ଦେଖିଥାନ୍ତି, ତାହେଲେ ମୁଁ କେବେ ବି ବିଶ୍ୱାସ କରିନଥାନ୍ତି ଯେ ସେ ବାଜେ ଲୋକ ସହିତ ଅନୁଙ୍କର ସେମିତି କିଛି ସମ୍ପର୍କ ଅଛି ବୋଲି।
ହେଲେ ରାଜ, ଆଉ କିଛି କାରଣ ନାହିଁ ତ?
ମାନେ?
ମାନେ ସେମାନଙ୍କ ଭିତରେ ଫ୍ରେଣ୍ଡସିପ୍ ଥାଇପାରେ, ସେଥିପାଇଁ କେଡି ଅନୁଙ୍କ ହାତ ଧରିଥିବ।
ନା ନା, ସେମିତି କିଛି ବି ନାହିଁ। ସେମାନଙ୍କୁ ଦେଖିଲେ ତ ଲାଗୁଥିଲା ଯେ ସେମାନଙ୍କ ଭିତରେ କିଛି ଅଛି। ଆଉ ମୁଁ ତୋତେ ସେଇଥିପାଇଁ ଆଗରୁ ବି କହିଥିଲି ଯେ ଅନୁ ଯେତେ ଇନୋସେଣ୍ଟ ଦେଖାଯାଆନ୍ତି, ସେ ପ୍ରକୃତରେ ସେତେ ଇନୋସେଣ୍ଟ ନୁହନ୍ତି।
ତୁ ବୋଧେ ଠିକ୍ କହୁଛୁ, କାହିଁକିନା କେଡି ଭଳିଆ ଗୋଟେ ବାଜେ ଲୋକ ସହ ଦେଖା କରିବାକୁ ଏମିତିରେ କେହି ବି ଯିବେନି। ନିଶ୍ଚୟ ତ କିଛି ଗୋଟେ କାରଣ ଥିବ। ତୁ କ'ଣ ଭାବୁଛୁ?
ଯାହା ସହିତ କେଡିର ଏତେ ଭଲ ସମ୍ପର୍କ ଅଛି, ତାକୁ ଏ ଘରେ ରଖିବା କେତେ ଦୂର ଠିକ୍, ମୁଁ ସେଇ କଥା ଭାବୁଛି।
ଦେଖ, ତୁ ଏମିତି ତରତର ହେଇକି କୌଣସି ଡିସିସନ୍ ନେନି। ତୁ ଏବେ ନଜର ରଖ, ତାପରେ ଆମେ ଅନୁଙ୍କ ବିଷୟରେ ଚିନ୍ତା କରିବା। ଓକେ?
ମୋନା ରାଜର କିଛି ବି କ୍ଷତି ହେବାକୁ ଦବନି। ଆଉ ଏମିତିରେ ମୋନା ସବୁ କିଛି ଜାଣିସାରିଛି, ତାକୁ ବି ମୋ ହାତ ମୁଠାରେ ରଖିବାକୁ ପଡ଼ିବ। ମୋନା କଥାରେ ଏ ଘରୁ ଖାଲି ଅନୁକୁ ବାହାର କଲେ ସମସ୍ୟାର ସମାଧାନ ହେବନି, ତା ସାଙ୍ଗରେ ସେ ପିଲାକୁ ବି ବାହାର କରିବାକୁ ପଡ଼ିବ। ଯେତେ ଶୀଘ୍ର ହେବ ମୋତେ ଅନୁର ବାପାକୁ କହିକି ସେମାନଙ୍କ ବ୍ୟବସ୍ଥା କରିବାକୁ ହେବ।
ଡାର୍ଲିଂ, ତମେ ଯେ ଶୋଇନ, ନିଦ ଲାଗୁନି ନା କ'ଣ ତୁମକୁ? ଆଚ୍ଛା, କିଛି ପ୍ରୋବ୍ଲେମ୍ ହେଇଛି କି?
ତମେ ସବୁବେଳେ କାହିଁକି ପ୍ରୋବ୍ଲେମକୁ ଖୋଜୁଛ?
ନାଇଁ, ମୁଁ
ତମେ ତ ଶୋଇଥିଲ, ଉଠିଲ କ'ଣ ପାଇଁ?
ନାଇଁ, ତମେ ଶୋଇନଥିଲ, ଲାଇଟ୍ଟା ଜଳୁଥିଲା, ଭାବିଲି ତମେ କିଛି ଟେନସନରେ ଅଛ ବୋଧେ।
ତମେ ବହୁତ ଭାବୁଛ, ଅଧିକ ଭାବିବା କିଛି ଦରକାର ନାହିଁ। ଚାଲି ଆସିଲେ ମୋତେ ଡିଷ୍ଟର୍ବ କରିବାକୁ।
ସରି ଡାର୍ଲିଂ, ଆଉ ପଚାରିବିନି।
ଦେଖ ଅନୁ, ତମେ କେବେ ବି ନିଜକୁ ଏକା ବୋଲି ଭାବନି। ମୁଁ ତମ ସହ ସବୁବେଳେ ଅଛି ଆଉ ରହିବି ମଧ୍ୟ। ହଁ, ଆଉ ଗୋଟିଏ କଥା, ସେ ଲୋକକୁ ତମକୁ ଦେଖା କରିବାକୁ ପଡ଼ିପାରେ। କାଲି ଯଦି ତମେ ଆସିବ ତାହେଲେ ଟିକେ ଭଲ ହୁଅନ୍ତା। ରାଜବାବୁ, ଏବେ ଆଉ ମୋର କିଛି କରିବା ଦରକାର ନାହିଁ। ଏବେ ତମେ ଆପେ ଆପେ ଅନୁକୁ ସନ୍ଦେହ କରିବ ଆଉ ଅନୁଠୁ ଦୂରେଇ ଯିବ। ତମେ ଦେଖିବ ଅନୁ, ଧୀରେ ଧୀରେ ଆମ ମଝିରେ ଥିବା ପାଚେରୀକୁ ମୁଁ ଭାଙ୍ଗିଦେବି ଆଉ କିଛି ଦିନ ଭିତରେ ତମ ମନ ଭିତରେ ମୁଁ ଘର କରିନେବି। ଏତେ ଜଲ୍ଦି ଏତେ ସବୁ ଜିନିଷ ମୁଁ କରିପାରିବି, ମୋର ତ ବିଲକୁଲ ଧାରଣା ହିଁ ନଥିଲା। ହେଲେ ଏବେଠୁ ଅନୁ ମୋର, କେବଳ ମୋର।
ତୋ ପାଇଁ ମୁଁ ହସି ହସି ସବୁ ଦୁଃଖ ସହିଯିବି ଗେଲୁ। ତୋ ଭବିଷ୍ୟତ ପାଇଁ ନା ଯେତେ ଯାହା ବାଧା ଆସିଲେ ବି ମୁଁ ମୋ ନିଜକୁ ବାଜିରେ ଲଗେଇଦେବି। ଗୁଡ୍ ନାଇଟ୍ ଗେଲୁ। ଏତେ ରାତି ହେଲାଣି, ଫୋନ୍ଟାକୁ ମୁଁ ସାଇଲେଣ୍ଟ କରିନି। ହଁ ଦିବ୍ୟା, କହ।
ଆରେ, ତୁ ଏତେ ଧୀରେ ଧୀରେ କ'ଣ ପାଇଁ କଥା ହଉଛୁ?
ଆରେ ନାଇଁ, ଗେଲୁକୁ ଏବେ ଶୋଇକି ଆସିଲେ ତ ସେଇଥିପାଇଁ।
ଆଚ୍ଛା, ଆରେ ନା ନା, ତୋ କଥା ଟିକେ ମନେ ପଡ଼ିଲା ତ ସେଥିପାଇଁ କଲ୍ କରିଦେଲି।
ହଁ, ମୁଁ ବି ତୋତେ ଫୋନ୍ କରିବି ବୋଲି ଭାବୁଥିଲି। ଆକ୍ଚୁଆଲି ଅଫିସ୍ ସାମ୍ନାରେ ମୋର ତୋତେ ଏମିତି କହିବାର ନଥିଲା।
ଆରେ ନା ନା, ତୁ ଠିକ୍ କହୁଥିଲୁ। ଛାଡ଼ ସେସବୁ କଥା, ଆମେ ଏ ବିଷୟରେ ପରେ କଥା ହେବା। ଚଲ, ଗୁଡ୍ ନାଇଟ୍। ହଁ, ବାଏ।
ହଉ, ଗୁଡ୍ ନାଇଟ୍।
ଏତେ ରାତିରେ ତମେ ଏଠି କ'ଣ କରୁଛ?
ମୁଁ ଗେଲୁକୁ
କାହିଁକି? ମୁଁ ତମକୁ ମନା କରିଥିଲି।
ଦେଖା କରିବା ପାଇଁ ଆସିଥିଲି, କାହିଁକିନା ସେ ଶୋଇଲା ପରେ ତା ଦେହରେ ବ୍ଲାଙ୍କେଟ୍ ରୁହେନି, ସେଇଥିପାଇଁ ତାକୁ ଠିକ୍ କରିବା ପାଇଁ ଆସିଥିଲି। ଆଉ ଆସିକି ଦେଖିଲା ବେଳକୁ ଗେଲୁ ଶୋଇନି, ସେଇଥିପାଇଁ ମୁଁ
ଏତେ ସମୟ ବାହାରେ ଥିଲ, ସେତେବେଳେ ମନେ ପଡ଼ିଲାନି ଯେ ଆରିୟନର ବ୍ଲାଙ୍କେଟ୍ କିଏ ଠିକ୍ କରିବ?
ମୁଁ ତ ଆପଣଙ୍କୁ କହିକି ଯାଇଥିଲି ଯେ ମୋର ଗୋଟେ ଜରୁରୀ କାମ ଅଛି ବୋଲି।
ଆଉ ମୁଁ ବି ତମକୁ କହିଥିଲି ଯେ ତମେ ଘରେ ଆରିୟନ ପାଇଁ ହିଁ ଅଛ, ତ ଆରିୟନଠୁ ଜରୁରୀ ତମ ପାଇଁ ଆଉ କିଛି ବି ହେବା କଥା ନୁହେଁ। ହଁ, ତମର ଜରୁରୀ କାମ ଥାଇପାରେ, କିନ୍ତୁ ସେଥିରେ ଯେମିତି ଆରିୟନର କିଛି ବି ଅସୁବିଧା ନ ହୁଏ। ଆରିୟନ ପାଖକୁ ଆସିଥିଲ, ତମ କାମ ସରିଗଲା, ଏବେ ତମେ ତମ ରୁମକୁ ଯାଅ, ସେଇଟା ହିଁ ତମ ପାଇଁ ଠିକ୍ ହବ। ନହେଲେ ତମକୁ ଲୁଚିକି ଫୋନରେ କଥା ହେବାକୁ ପଡୁଛି, ଯୋଉଟାକି ତମ ପାଇଁ ଆଦୌ ଠିକ୍ ନୁହେଁ।
ବଢ଼ିଆ, ବହୁତ ବଢ଼ିଆ। ଆରେ ଘର ସାରା ଖୋଜି ସାରିଲିଣି, ରୋଷେଇ ଘର ଖୋଜିଲି, ବେଡରୁମ୍ ଖୋଜିଲି, ଏ ଝିଅ କୋଉଠି ଟଙ୍କାଟେ ବି ରଖିନାହିଁ। ଟଙ୍କା ବିନା ମୁଁ କ'ଣ କରିବି? ଏ ଝିଅ କ'ଣ ବୁଝୁଛି? କୋଉଠି ଗୋଟେ ଟଙ୍କାଟେ ବି ରଖିନାହିଁ। ଯଦି ବି ଏଇନା ମୁଁ ଅନୁକୁ ଯିବି ଟଙ୍କା ମାଗିବା ପାଇଁ, ସେ କ'ଣ ମୋତେ ଦବ? ନା, ଦବନି। କିରେ, ବାହାର ଲୋକକୁ ଯଦି ବି ମୁଁ ଟଙ୍କା ମାଗିବି, ସେ ମୋତେ କ'ଣ ଟଙ୍କା ଦବ? ଆଗେ ବହେ ଛେଚିବ ମୋତେ, ଛେଚିବ। ଏ କ'ଣ କରିବ, ମୁଣ୍ଡ କିଛି କାମ ଦଉନି।
ଆପଣଙ୍କ ଫୋନ୍ ନମ୍ବରଟା ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି।
ହେଲେ ମ୍ୟାଡ଼ାମ,
ସବୁ କଥା କ'ଣ ଜାଣିବା ନିହାତି ଦରକାର?
ଠିକ୍। ଆରେ ସେଦିନ ଯେଉଁ ଆମ ଘରକୁ ଆସିଥିଲା ସେ ଯେଉଁ ସ୍ତ୍ରୀ ଲୋକଟା, ସେ କହିଥିଲା ମୋତେ କିଛି ଟଙ୍କା ଦେବ ବୋଲି। ଟଙ୍କା ପାଇବା ଲୋଭରେ ମୁଁ ତାକୁ ଫୋନ୍ ନମ୍ବରଟା ଦେଲି, ସେ ତ କାହିଁ ମୋତେ ଫୋନ୍ କଲାନି। ମୁଁ ବି ତା ନମ୍ବରଟା ମାଗିବାକୁ ଭୁଲିଗଲି। ମଣିଷ ଏବେ କ'ଣ କରିବ? ପ୍ରଭୁ, କୋଉଠୁ ଗୋଟେ ଟଙ୍କା ଦେରେ। ଇଏ ଗୋଟେ ସକାଳୁ ସକାଳୁ। ହ୍ୟାଲୋ, କିଏ?
ତମର ମନେ ଥିବ, ଆରିୟନକୁ ନେଇକି ଆମର କଥା ହେଇଥିଲ।
ମ୍ୟାଡ଼ାମ ନମସ୍କାର, ସବୁ ମନେ ଅଛି।
ଆପଣଙ୍କ ପୁଅ ଆଉ କାହା ଘରେ ଆରାମରେ ଅଛି, ଆପଣ ତାକୁ ନେଇକି ନିଜ ପାଖରେ ରଖିବାଟା ଉଚିତ ବୋଲି ଭାବୁନାହାନ୍ତି?
ଇଏ କ'ଣ ଏମିତି କହିଲାଣି? ମୁଁ ଡ୍ରାମା କରିବାର ମାଷ୍ଟର, ଇଏ କ'ଣ ମୋ ଆଗରେ ଡ୍ରାମା କରିବ? ଠିକ କଥା ମ୍ୟାଡ଼ାମ, ଉଚିତ, ସେଟା ଉଚିତ କଥା। ହେଲେ ମ୍ୟାଡ଼ାମ, ମୋ ପାଖରେ ଏବେ ସେତିକି ସମ୍ବଳ ନାହିଁ, ବୁଝିପାରିଲେ ନା? ମୁଁ ତ ନିଜେ ଉପାସରେ ରହୁଛି, ତାକୁ ଆଣିକି କ'ଣ ଖାଇବାକୁ ଦେବି? ମାନେ ମୁଁ କ'ଣ କହିବାକୁ ଚାହୁଁଛି ଆପଣ ବୁଝିପାରୁଛନ୍ତି ତ ମ୍ୟାଡ଼ାମ?
ଓ, ତା ମାନେ ଆପଣଙ୍କୁ ଟଙ୍କା ଦରକାର।
ଇଏ ମୋରି ଭଳିଆ ଲୋକଟା ଆଉ। ମ୍ୟାଡ଼ାମ, ସେଇ ଜିନିଷଟା କାହାର ଦରକାର ନାହିଁ କହିଲେ? ମୋର କେମିତି ଦରକାର ନ ହେବ? ଇଏ ମୁଁ କ'ଣ କହୁଥିଲି କି ମ୍ୟାଡ଼ାମ, ଆପଣ ଯଦି ମୋତେ କିଛି ଟଙ୍କା ଦିଅନ୍ତେ ମୁଁ ତ ସାଙ୍ଗେ ସାଙ୍ଗେ ବାହାରି ଯାଆନ୍ତି, ତାକୁ ନେଇକି ପଳେଇ ଆସନ୍ତି। ଆଉ
କେତେ ଟଙ୍କା?
ନାଇଁ ମ୍ୟାଡ଼ାମ, ବେଶୀ ନୁହଁ, 4-5 ଲକ୍ଷ ଟଙ୍କା ହେଲେ ହେଇଯିବ। ତାପରେ 4-5 ଲକ୍ଷ ଟଙ୍କା ଆପଣଙ୍କ ପାଇଁ କ'ଣ ବେଶୀ? ଇଏ ମ୍ୟାଡ଼ାମ, ଆପଣ ଟଙ୍କାଟା ଡାହାଣ ହାତରେ ଦେବେ, ମୁଁ ଭୁସ୍ କିନା ଯିବି, ବାଁ ହାତରେ ମୋ ଝିଅ ପୁଅକୁ ଧରିକି ସେଠୁ ପଳେଇ ଆସିବି। ହଁ, ଆପଣଙ୍କ ଟେନସନ୍ ଗଲା ନା ନାହିଁ କହିଲେ?
ମୁଁ ଭାବିକି କହିବି।
Hello hello madam. ହେ, ଏ କ'ଣ ଭାବିକି କହିବି ବୋଲି କହିକି ଫୋନ୍ କାଟିଦେଲା? ଅଧିକ କହିଦେଲି କି ଆଉ? ଏ ଦାସ, ତୋର ତ ଲୋଭ ଗଲାନି ଆଉ, ଖାଲି ଅଧିକ ସଦାବେଳେ 4 ଲକ୍ଷ 5 ଲକ୍ଷ। ବେକାର ଲୋକଟେ ତୁ, ଗଲା ହାତରୁ ଗଲା। କ'ଣ କରିବି ହେଲେ ମୁଁ? ନା ମ, ଅଧିକ ନୁହଁ, ମୁଁ କମ୍ କହିଦେଇଛି। କମ୍ କହିଲି ବୋଲି ସେ ସ୍ତ୍ରୀ ଲୋକଟା ଓକାତ ମାପିଦେଲା, ପୁରା ତ ଓକାତ ମାପିଦେଲା। ଆଉ ବଢ଼ିଆ, ବହୁତ ବଢ଼ିଆ। ନା ମ ଦାସ, ଟଙ୍କାଟା ତୋତେ ଏଇଠୁ ମିଳିବ, ମିଳିବ ତ ନିଶ୍ଚୟ ମିଳିବ। ହଁ।
ମୁଁ ତ ଆପଣଙ୍କୁ କହିକି ଯାଇଥିଲି ଯେ ମୋର ଗୋଟେ ଜରୁରୀ କାମ ଅଛି ବୋଲି।
ଆଉ ମୁଁ ବି ତମକୁ କହିଥିଲି ଯେ ତମେ ଘରେ ଆର୍ୟନ ପାଇଁ ହିଁ ଅଛ, ତ ଆର୍ୟନଠୁ ଜରୁରୀ ତମ ପାଇଁ ଆଉ କିଛି ବି ହେବା କଥା ନୁହେଁ। ଆର୍ୟନ ପାଖକୁ ଆସିଥିଲ, ତମ କାମ ସରିଗଲା, ଏବେ ତମେ ତମ ରୁମକୁ ଯାଅ, ସେଇଟା ହିଁ ତମ ପାଇଁ ଠିକ୍ ହେବ। ନହେଲେ ତମକୁ ଲୁଚିକି ଫୋନରେ କଥା ହେବାକୁ ପଡ଼ୁଛି, ଯୋଉଟାକି ତମ ପାଇଁ ଆଦୌ ଠିକ୍ ନୁହେଁ।
ଅନୁମା, କୁନି ବାବାଙ୍କ ପାଇଁ ଆଜି ଚକୋଲେଟ୍ ସେକ୍ ତିଆରି କରିବ, କାରଣ କାଲି ସେ ସେଇଟା ପିଇବା ପାଇଁ କହୁଥିଲେ।
କରିଦେଉଛି। ହ୍ୟାଲୋ।
ହ୍ୟାଲୋ ଅନୁ, ଯେଉଁ ଲୋକକୁ ତମ ବାପା ମାରିଥିଲେ ସେଇ ଲୋକକୁ ମୁଁ ଡକେଇଛି, ସେ ବହୁ କଷ୍ଟରେ ରାଜି ହେଇକି ଆସୁଛି। ତମେ ପ୍ଲିଜ୍ ଏଠିକି ଆସିଯାଅ ଆଉ ଥରେ ତାକୁ ସରି କହିଦିଅ, ମୋତେ ଲାଗୁଛି ସେ ମାନିଯିବ।
ମୋତେ କେତେବେଳେ ଯିବାକୁ ହବ?
ଏବେ।
ଏବେ ମୁଁ ଆଉ କିଛି ସମୟ ପରେ ଗଲେ ହବନି କି?
ଯେତେ ଶୀଘ୍ର ପାରୁଛ ଆସିଯାଅ। ତମେ କ'ଣ ଜାଣିନ ମ୍ୟାଟରଟା କେତେ ସିରିୟସ୍? ଦେଖ, ମୋର ବହୁତ କାମ ଅଛି, ସେ ସବୁକୁ ଛାଡ଼ିକି ମୁଁ ଏ କାମରେ ଲାଗିଛି। ତମେ ଯଦି ଏବେ ନ ଆସିବ ତାହେଲେ ମୁଁ ତମ ବାପାଙ୍କ ପାଇଁ ଆଉ କିଛି ବି କରିପାରିବିନି।
ନାଇଁ ନାଇଁ, ମୁଁ ଆସୁଛି। ମାଉସୀ, ମୋର ଟିକେ କାମ ଅଛି, ମୋତେ ଯିବାକୁ ପଡ଼ିବ।
ଅନୁମା, କୁନି ବାବାଙ୍କୁ ଖୁଆଇ ଦେଇ ଗଲେ ଚଳିବନି? କାରଣ ସେ ଖାଇଲା ବେଳେ ପୁଣି ତମକୁ ଖୋଜିବେ।
ମୁଁ ଜଲ୍ଦି ଫେରି ଆସିବି, ଆଉ ଗଲାବେଳେ ମୁଁ ତାକୁ କହିକି ଯିବି।
ହଉ ଠିକ ଅଛି, ଯାଅ। ହଁ ଶୁଣ, ଦେଖିକି ଯିବ।
ବୋଉ, ମୋର ଟିକେ କାମ ଅଛି, ମୁଁ ଯାଉଛି।
ଆରେ ତୋର ପୁଣି କି କାମ?
ମୋନା ମ୍ୟାଡ଼ାମ ମୋତେ ଡାକିଛନ୍ତି, ମୁଁ ଭୁଲି ଯାଇଥିଲି, ମୁଁ ଯାଉଛି।
Good morning.
Good morning.
ମୁଁ ତମ ସହ କଥା ହେବାକୁ ଚାହୁଁଛି। ଯୋଉ କୁହନ୍ତି ନା ମ୍ୟାନ୍ ଟୁ ମ୍ୟାନ୍ ଟକ୍, ସେଇଆ।
ଆଚ୍ଛା, ମ୍ୟାନ୍ ଟୁ ମ୍ୟାନ୍ ଟକ୍, ତା ମାନେ କଥାଟା ବହୁତ ସିରିୟସ୍ ଟପିକ୍ ବିଷୟରେ ଥିବ। ତାହେଲେ କହ, ତୋର କ'ଣ ସିରିୟସ୍ କଥା ଅଛି?
ଆଜି ମୁଁ ତମକୁ ସେଇ ଢାବାକୁ ନେଇଯିବି।
ତୁ ମୋତେ ନେଇକି ଯିବୁ?
ହଁ, ମୁଁ ଜାଣିଛି ତମର ବହୁତ ଇଚ୍ଛା ଥିଲା କାଲି ଢାବାକୁ ଯିବା ପାଇଁ। ମୁଁ ଗଲିନି ବୋଲି ସେଇପାଇଁ ତମେ ବି ଗଲନି। ମୁଁ ଡିସାଇଡ୍ କରିଛି ତମକୁ ନେଇକି ସେଇ ଢାବାରେ ଖୋଇବି।
ଆଚ୍ଛା, ତୁ ମୋତେ ଖୁଏଇବୁ?
ହଁ, ମୋ ପାଖରେ ଟଙ୍କା ବି ଅଛି।
କେତେ ଟଙ୍କା ଅଛି ତୋ ପାଖରେ?
20 ଟଙ୍କା। ତମେ ହସୁଛ କାହିଁକି?
ଗେଲୁ,
ମୁଁ ଆଜି ତତେ ଆଉ ରାଜ ଅଙ୍କଲକୁ ଢାବାକୁ ନେଇକି ଯିବି। ତୁ ଯିବୁ ତ?
ଆରେ ବାह, ମୋ ଭାଇ ତାହେଲେ ବହୁତ ବଡ଼ ହେଇଗଲାଣି ନାଇଁ? ଗେଲୁ, ଏବେ ନୁହଁ, ଏବେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି।
ବୋଧେ ଆଜି ପୁଣି ଥରେ ତମର କିଛି ଜରୁରୀ କାମ ଆସିଗଲା।
ଆଜି ବି ତୁ ବାହାରକୁ ଯାଉଛୁ? ତା ମାନେ ତୁ ମୋ ସାଙ୍ଗରେ ଯିବୁନି?
ସତରେ ଗେଲୁ, ବହୁତ ଜରୁରୀ କାମ ଅଛି। ଆଜି ପରଠୁ ମୁଁ ଆଉ ତୋତେ କେବେ ବି ଛାଡ଼ିକି ଯିବିନି। ତୁ ଯୁଆଡ଼େ କହିବୁ ଆମେ ସିଆଡ଼େ ବୁଲିବାକୁ ଯିବା, ହେଲା? ମୁଁ ଆସୁଛି, ଜଲ୍ଦି ଫେରି ଆସିବି।
ତମେ ଯାଇପାର, ମୁଁ ଏ ଘରେ କାହାକୁ ବନ୍ଦ କରିକି ରଖିନି।
ମୁଁ ତ ସେମିତି କିଛି କହିନି।
ନିଜ ଦାୟିତ୍ୱ ନିଜକୁ ନେବାକୁ ପଡ଼େ, ଏ କଥା କାହାକୁ ଶିଖାଯାଏନି।
ମୁଁ ମୋ ଦାୟିତ୍ୱ ନେବା ପାଇଁ ପୁରା ଚେଷ୍ଟା କରିବି।
ଆର୍ୟନ, ଚାଲ ଭିତରକୁ ଯିବା, ବ୍ରେକଫାଷ୍ଟ କରିବା ନା?
ବାପା, ତମ ପାଇଁ ମୋତେ କ'ଣ କ'ଣ ଶୁଣିବାକୁ ପଡ଼ିବ କେଜାଣି।
ମୋନା ମ୍ୟାଡ଼ାମ୍ କୁଆଡ଼େ ଗଲେ ଯେ? ତାଙ୍କ ପର୍ସଟା ବେଡ୍ ଉପରେ ଥୁଆ ହେଇଛି, ହେଲେ ସେ ନାହାନ୍ତି ରୁମ୍ରେ। ଛାଡ଼, ଭଲ ଖବରଟା ଦେବାକୁ ଆସିଥିଲି, ତାଙ୍କ ଭାଗ୍ୟରେ ବୋଧେ ଶୁଣିବାର ନାହିଁ ଆଉ।
ଏଲିନା, କ'ଣ କିଛି କହିଥାନ୍ତ?
ମ୍ୟାଡ଼ାମ୍, ଗୋଟେ ବଢ଼ିଆ ଖବର ଅଛି। ଆଉ ଅନୁକୁ କିଏ ଜଣେ କଲ୍ କରିଥିଲା, ତାପରେ ସେ କିଛି ଗୋଟେ ଅର୍ଜେଣ୍ଟ କାମ ଅଛି କହିକି ଘରୁ ବାହାରିଗଲା। ମୋତେ ଲାଗିଲା ଖବରଟା ଆପଣଙ୍କୁ ଜଣେଇଦେବା ଜରୁରୀ, ସେଇଥିପାଇଁ ଆସିଥିଲି।
ତା ମାନେ କେଡି ଅନୁକୁ ଡକେଇଛନ୍ତି। ବାহ, ବଢ଼ିଆ ସମୟରେ ଡକେଇଛନ୍ତି। ୟାର ଫାଇଦା ଉଠେଇବାକୁ ପଡ଼ିବ।
ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି?
ନା ନା, କିଛି ନୁହଁ। ଭାବୁଥିଲି ତମେ ମୋତେ କହିକି ଭଲ କରିଛ, ହେଲେ ଏବେ ତମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ।
ମୁଁ କ'ଣ ଆପଣଙ୍କୁ ମନା କରିପାରିବି ମ୍ୟାଡ଼ାମ୍? ଆପଣ ଖାଲି ମୋତେ କୁହନ୍ତୁ କ'ଣ କାମ କରିବାକୁ ହବ।
ଏଇଟାକୁ ରଖ, ଆଉ ମୁଁ ଯାହା କହୁଛି ସେଇଆ କରିବ।